ଘଣ୍ଟ ବାଦ୍ୟରେ ଦୁଲୁକୁଛି ମାଙ୍କ ପୀଠ। ଝୁଣା ଧୂପରେ ପୂଜା ପାଉଛନ୍ତି ମା। ମାଙ୍କର ଚାଲିଛି ଝାମୁଯାତ୍ରା। ଆଉ ମାଙ୍କର ଝାମୁଯାତ୍ରା ପାଇଁ ଲାଗିଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ଧୂପ, ଦୀପ, ନୈବେଦ୍ୟ ବାଦ୍ୟରେ ମାଙ୍କ ଶକ୍ତିପୀଠରେ ସୃଷ୍ଟି ହୋଇଛି ଅନନ୍ୟ ଆଧ୍ୟାତ୍ମିକ ପରିବେଶ। ଗଜପତିଙ୍କ ଶାସନ ସମୟରେ ମାଙ୍କୁ ପ୍ରାଚୀ ନଦୀ ଗର୍ଭରୁ ଉଦ୍ଧାର କରାଯାଇଥିଲା। ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ଜରା ଶବର ତୀର ଦ୍ୱାରା ପ୍ରାଣତ୍ୟାଗ କରିଥିଲେ। ସଖା ଅର୍ଜୁନ କୃଷ୍ଣ ଭଗବାନଙ୍କ ଶରୀରକୁ ଦାହ କରିଥିଲେ, ମାତ୍ର ଭଗବାନଙ୍କ ନାଭି ଜୀବନ୍ତ ରହିଥିଲା। ଆଉ ଶେଷରେ ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବ୍ରହ୍ମ ରୂପେ ଆଜି ପୂଜା ପାଇ ଆସୁଛନ୍ତି। ଆଉ ଧରା ଧାମରେ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ଆଉ ଯୋଡ଼ା ଆଷାଢ଼ ମାସରେ ମହାପ୍ରଭୁ ନିଜ ଶରୀର ତ୍ୟାଗ କରନ୍ତି। ଆଉ ନୂତନ ଶରୀରରେ ପ୍ରଭୁଙ୍କ ବ୍ରହ୍ମ ସ୍ଥାପନ କରାଯାଇ ପୁନଃ ପ୍ରତିଷ୍ଠା କରାଯାଏ। ଆଉ ଏହି ନୂତନ ଶରୀରମାନଙ୍କୁ ମା ମଙ୍ଗଳା ହିଁ ଜନ୍ମ ଦିଅନ୍ତି। ଆଉ ଏହି କାର୍ଯ୍ୟକ୍ରମ ପାଇଁ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ଦକ୍ଷିଣ ଭାରତର ହଟ ଭଟ ଦୀକ୍ଷିତ ନାମକ ଦୁଇ ଭାଇଙ୍କୁ ଗଜପତି କାକଟପୁର ଡାକି ପ୍ରାଚୀ ତଟରେ ଯଜ୍ଞ କରାଇ ପ୍ରାଚୀ ଗର୍ଭରୁ ମାଙ୍କ ଆବିର୍ଭାବ କରାଇଥିଲେ। ଆଉ ସେହି ଦିନଠୁ ଚୈତ୍ର ମାସର ପ୍ରଥମ ମଙ୍ଗଳବାରରୁ ମାଙ୍କ ଯାତ୍ରା ଆରମ୍ଭ ହୋଇ ବୈଶାଖ ମାସ ପ୍ରଥମ ମଙ୍ଗଳବାର ବା ପଞ୍ଚମ ପାଳିରେ ଶେଷ ହୁଏ।
ହେଉଛି ବୈଶାଖ ମାସର ପ୍ରଥମ ମଙ୍ଗଳବାର ମା ମଙ୍ଗଳାଙ୍କର ପବିତ୍ର ଝାମୁଯାତ୍ରା। ଏହା ଏକ ସ୍ୱତନ୍ତ୍ର ବିଷୟ ଅଟେ। କିମ୍ବଦନ୍ତୀ କୁହେ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ନିଧନ ପରେ, ଜରାସବଦ୍ଧ ଶ୍ରୀକୃଷ୍ଣ ନିଧନ ପରେ ଅର୍ଜୁନ ଯେତେବେଳେ ଶ୍ରୀକୃଷ୍ଣ ଅଙ୍ଗରେ ଅଗ୍ନି ସଂଯୋଗ କରିଥିଲେ, ସମଗ୍ର ଅଂଶ ଅଗ୍ନି ପ୍ରକଟିତ କରିଥିଲେ। ତା ନାଭିକର୍ଣ୍ଣକୁ ଅଗ୍ନି ସ୍ପର୍ଶ କରିଥିଲା, ସର୍ବନାଶ ହୋଇଥିଲା। ତାହାକୁ ମହୋଦଧିରେ ବିସର୍ଜନ କରିଥିଲେ। ମହୋଦଧି ବିସର୍ଜନରେ ବାଙ୍କି ମୁହାଣରେ ଦାରୁ ଆସିଥିଲେ। ଏହା ନିଶ୍ଚଳ ଥିଲା, କୂଳକୁ ଆସିପାରିଲା ନାହିଁ। ରାଜାଙ୍କୁ ନିର୍ଦ୍ଦେଶ ହୋଇଥିଲା, ବ୍ରହ୍ମ ସ୍ଥିର ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଚାରି ବିଗ୍ରହରେ ନିର୍ମାଣ ହୋଇଥିଲା। ଏବଂ ବିଶ୍ୱାସ ଅଛି, ଓଡ଼ିଶାର ପ୍ରତ୍ୟେକ ଦେବୀ ପୀଠରେ ପଣା ସଂକ୍ରାନ୍ତି ଝାମୁ ହେବା ପରେ ମାଙ୍କ ପାଖରେ ବୈଶାଖ ମାସର ପ୍ରଥମ ମଙ୍ଗଳରେ ଝାମୁଯାତ୍ରା ଅନୁଷ୍ଠିତ ହୁଏ।
ରାତ୍ର ସମୟରୁ ଦ୍ୱାରଫିଟା ହୋଇ ମଙ୍ଗଳ ଆଳତୀ, ମଇଲମ, ସ୍ନାନ ମାର୍ଜନା ହୋଇ ମାଙ୍କୁ ପାଟ ବସ୍ତ୍ର, ସ୍ୱର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ କରାଯାଇଛି। ଆଉ ଭୋଗ ହୋଇ ପହୁଡ଼ ଖୋଲାଯାଇଛି ଭକ୍ତଙ୍କ ଦର୍ଶନ ପାଇଁ। ପ୍ରଶାସନ ତରଫରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତ ଭକ୍ତ ଧାଡ଼ିରେ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ରାଜରାଜେଶ୍ୱରୀ ବେଶରେ ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି ଶ୍ରଦ୍ଧାଳୁ।
ଆମେ ମାଙ୍କର ପୂଜା ନିଷ୍ଠାପର ଭାବରେ ପାଳନ କରି ଆସୁଛୁ ଆଉ ବିଶ୍ୱାସ ଭରସା ରଖିଛୁ, ରଖୁଥିବୁ ଆଗକୁ ମଧ୍ୟ। ମା ମଙ୍ଗଳା ଆମ ପରିବାର ଏ ଜଗତର କଲ୍ୟାଣ କରନ୍ତି, ଘଣ୍ଟ ଘୋଡ଼େଇ ରଖନ୍ତି। ଆଜି ଆମେ ମାଙ୍କର ସେ ଉଦଯାପନୀ ଦିନରେ ମାଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛୁ। ଆଉ ଯେଉଁ ଭରସା ବିଶ୍ୱାସରେ ଏତେ ଦୂର ଦୌଡ଼ି ଆସୁଛୁ, ଆଜି ସଫଳ ହେଇଛି। ମା ନିଶ୍ଚିତ ଭାବେ ସମସ୍ତଙ୍କର ମଙ୍ଗଳ କରିବେ, ଜଗତର ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିବେ ବୋଲି ମୋର ଆଶା, ଭରସା, ବିଶ୍ୱାସ ରଖି ଏ ସମସ୍ତେ ଏଠି ମାଙ୍କର ଦର୍ଶନ ପାଇଁ ଦୌଡ଼ି ଆସିଛନ୍ତି। ନିଶ୍ଚିତ ଭାବେ ମୁଁ ଧନ୍ୟ ମନେ କରୁଛି, ଆଜି ସୁନ୍ଦର ଭାବରେ ମାଙ୍କ ଦର୍ଶନ କରୁଛି।
ମା ହେଉଛନ୍ତି ଅନନ୍ୟ। ଶକ୍ତିପୀଠରେ ମା ପରମ ବୈଷ୍ଣବୀ ରୂପେ ପୂଜା ପାଉଛନ୍ତି। ମାଙ୍କର ପ୍ରିୟ ବେଲପତ୍ର, ମନ୍ଦାର ମାଳକୁ ପଦ୍ମଫୁଲ। ରାଜ୍ୟର ପ୍ରତ୍ୟେକ ଶକ୍ତିପୀଠରେ ପଣା ସଂକ୍ରାନ୍ତିରେ ଝାମୁଯାତ୍ରା ହେଉଥିବା ବେଳେ ବୈଶାଖ ମାସ ପ୍ରଥମ ମଙ୍ଗଳବାରରେ ମାଙ୍କ ପୀଠରେ ଝାମୁ ହୁଏ। ଭିନ୍ନ ଭିନ୍ନ ଶକ୍ତିପୀଠରୁ ପାଟୁଆ କାଳେସୀମାନେ ପାଣି ତୋଳି ମାଙ୍କ ନିକଟରେ ପାଟୁଆ ନୃତ୍ୟ କରନ୍ତି। ଆଉ ରାତି ସମୟରେ ମାଙ୍କ ନିକଟରେ ଅନନ୍ୟ କାଳିକା ନୃତ୍ୟ ଅନୁଷ୍ଠିତ ହୁଏ। ଜଣେ ସେବାୟତଙ୍କୁ କାଳିକା ବେଶରେ ସୁସଜ୍ଜିତ କରାଯାଇ ମାଙ୍କ ଆଜ୍ଞାମାଳ ଦିଆଯାଏ। ଆଉ ହାତରେ ଉକ୍ତ କାଳିକା ଦେବୀ ଖଡ଼ଗ ଧାରଣ କରି ନୃତ୍ୟ ପରିବେଷଣ କରନ୍ତି। ସେଥିପାଇଁ ମା ମଙ୍ଗଳା ହେଉଛନ୍ତି ଅନନ୍ୟ।
ଜନ୍ମ ଜନ୍ମର ପାପ ସବୁ କ୍ଷୟ ହବ। ଚୈତ୍ର ମାଙ୍କୁ ଯାହା ମାଗାଯାଏ ସେ ଦିଆଯାଏ। ଏଇ ପ୍ରାଚୀରୁ ସିଏ ଉଦ୍ଧାର ହେଇଥିଲେ, କଳା ପାହାଡ଼ ତାକୁ ପକେଇ ଦେଇଥିଲେ। ଆଉ ମାଙ୍କର ବହୁତ ମହିମା ଧାଡ଼ିରେ ଦର୍ଶନ ହେଉଛି, ବୈଶାଖ ମାସ ଭିତରେ ଟିକେ ଗରମ ହେଉଛି, ମାନେ ଲୋକ ସଂଖ୍ୟା ଅଧିକା ହେଇଯାଉଛନ୍ତି, ନହେଲେ ଆଉ ସବୁ ଭଲ। ମାଙ୍କ ଇଚ୍ଛାରେ ଦେଖନ୍ତୁ, ମୁଁ ଇଚ୍ଛା କରିଛି ମିଳିଲେ।
କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ report, Odisha Bhaskar.
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.